ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ଚାକିରି ମିଳିବ। ପ୍ରାୟ 6000 ପ୍ଲସ୍ ପଦବୀ ପାଇଁ ଏଠି ଆପଣଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଯାଇଛି। ଯଦି ଆପଣଙ୍କୁ 20ରୁ 35 ବର୍ଷ ହେଉଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କ ପୋଷ୍ଟିଂ ଆପଣଙ୍କ ନିଜ ବ୍ଲକରେ ହିଁ ମିଳିବ। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ପ୍ରାୟ 48,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଠି ସାଲାରୀ ମିଳିବ ଏବଂ କେବଳ ଗ୍ରାଜୁଏସନ୍ କରିଥିବା ପିଲାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ଆପଣ ଯେକୌଣସି ବି ଷ୍ଟ୍ରିମ୍ରୁ ଗ୍ରାଜୁଏସନ୍ କରିଥାନ୍ତୁ ନା କାହିଁକି, ଆପଣ ଏଥିରେ ଏଲିଜିବଲ୍ ରହିବେ। ଏଠି ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଆପଣଙ୍କୁ କୁଆଡ଼େ କୁଆଡ଼େ ମଧ୍ୟ ଯିବାକୁ ପଡ଼ିବ ନାହିଁ। ନିଜ ଘରେ ବସି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ। ତ କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍, ଆବେଦନ ଫି କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ସବୁକିଛି ଜାଣିବା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ବ୍ଲକର ନେମ୍ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ଲକରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡେଟ୍ର ନୋଟିଫିକେସନ୍ ଆମେ ତୁରନ୍ତ ଆପଣଙ୍କୁ ଦେଇପାରିବୁ। ଏବଂ ସବୁ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ତ ଦେଖନ୍ତୁ, ଆଜିର ରିକ୍ୱାରମେଣ୍ଟଟି ଆସିଛି IBPS ତରଫରୁ। ଏଥିରେ ଟୋଟାଲ 11ଟି ବ୍ୟାଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଛି। ଏହା ଏକ ସଂସ୍ଥା ଅଟେ, ଯିଏକି ସମସ୍ତ ବ୍ୟାଙ୍କ ପାଇଁ ଏକ୍ଜାମ୍ କରାଇଥାଏ। ଏଥିରେ bank of Baroda, bank of India, bank of Maharashtra, Canara bank, central bank of India, Indian bank, Indian overseas bank, Punjab bank, Punjab and Sind bank, UCO bank ଏବଂ ୟୁନିୟନ ବ୍ୟାଙ୍କ ଭଳି ସବୁ ବ୍ୟାଙ୍କ ପାଇଁ ଏକ୍ଜାମ୍ କରାଇଥାଏ। ଏବଂ ଆପଣ ଯେଉଁ ବ୍ୟାଙ୍କରେ ଜବ୍ କରିବାକୁ ଚାହିଁବେ, ନିଜେ ସିଲେକ୍ଟ କରି ସେହି ବ୍ୟାଙ୍କରେ ଚାକିରି ପାଇପାରିବେ। ଏଠି ଦେଖନ୍ତୁ, କେଉଁ ବ୍ୟାଙ୍କ ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି ଦେଖିନିଅନ୍ତୁ। କେଉଁ କାଟାଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି, କାଟାଗୋରୀ ୱାଇଜ୍ ମଧ୍ୟ ଏଠି ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି। ଟୋଟାଲ ପୋଷ୍ଟ କଥା ଯଦି ଦେଖିବା, ତାହେଲେ ଏଠି 6715ଟି ପୋଷ୍ଟ ରହୁଛି। ଏଥିରେ ଦେଖନ୍ତୁ, ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 21/7/2026 ରହୁଛି। ତ ଯେଉଁମାନେ ମଧ୍ୟ ଏଥିପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଶୀଘ୍ର ଆବେଦନ କରିଦିଅନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଏଠି ଅପେକ୍ଷା କରନ୍ତୁ ନାହିଁ, କାରଣ ସେତେବେଳେ ସାଇଟ୍ ବହୁତ ବିଜି ରହିବ ଏବଂ ଆବେଦନରେ ଅସୁବିଧା ହୋଇପାରେ। ତାପରେ ଦେଖନ୍ତୁ, ଏଠି ଏକ୍ଜାମ୍ ପାଇଁ ମଧ୍ୟ ଡେଟ୍ ରହୁଛି। ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣଙ୍କ ଅଗଷ୍ଟ ରହୁଛି ଏବଂ ମେନ୍ ଏକ୍ଜାମ୍ ଏବଂ ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ଅକ୍ଟୋବରରେ ତାଙ୍କର ମେନ୍ ଏକ୍ଜାମ୍ ରହିବ। ମାନେ ଏଠି ଆପଣଙ୍କୁ ଟୋଟାଲ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଏଠି ନଭେମ୍ବରରେ କିମ୍ବା ଡିସେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ଆପଣ ଏହି ଜବ୍ଟି ପାଉଛନ୍ତି ତ ଦେଖନ୍ତୁ, ସାଲେରୀ କେତେ ଭଲ ରହୁଛି। ଏଠି 48,480 ଟଙ୍କାରୁ 62,480 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଏଠି ଆପଣଙ୍କୁ ସାଲେରୀ ମିଳିବ। ଏଠି ଆପଣଙ୍କ ଦୁଇଟି ପଦବୀରେ ରିକ୍ୱାରମେଣ୍ଟ ରହୁଛି। ପିଓ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ, ଏହି ଦୁଇଟି ଯାକ ପଦବୀ ପାଇଁ ରିକ୍ୱାରମେଣ୍ଟ ଆସିଛି। ଏବେ ଦେଖିନେବା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଠି ମିନିମମ୍ ଏଜ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରହୁଛି। ଏଠି SC, ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏବଂ OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଠି ଏଜ୍ କାଉଣ୍ଟ ହେବ 1 ଜୁଲାଇ 2026ରୁ। ତ ଧ୍ୟାନର ସହ ନିଜର ଏଜ୍ କାଉଣ୍ଟ କରି ଆବେଦନ କରିବେ। ଏବେ ଦେଖନ୍ତୁ କ୍ୱାଲିଫିକେସନ୍। ଏଠି କ୍ୱାଲିଫିକେସନରେ କେବଳ ଗ୍ରାଜୁଏସନ୍ ରହୁଛି। ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏସନ୍ କରିଥାନ୍ତୁ ନା କାହିଁକି, ଆପଣ ଏଥିରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଦେଖିନେବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ଏଠି ଆପଣଙ୍କ subject English language, quantitative aptitude, reasoning, ଏହି ତିନୋଟି ସବଜେକ୍ଟ ରହିବ। ଟୋଟାଲ ଏଠି 100 ମାର୍କର ଏକ୍ଜାମ୍ ରହିବ, 100ଟି କ୍ୱେଶ୍ଚନ୍ ବି ରହିବ। ସମୟ ଏଠି ଆପଣଙ୍କୁ ଟୋଟାଲ 60 ମିନିଟ୍, ମାନେ ଗୋଟେ ଘଣ୍ଟା ସମୟ ମିଳିବ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିବ। ଏହି ଏକ୍ଜାମ୍ ପ୍ୟାଟର୍ନ ଯାହା ଆମେ ଦେଖିଲେ, ଏହା ପ୍ରିଲିମ୍ ଏକ୍ଜାମ୍ ପାଇଁ ରହିବ। ଏବେ ଦେଖନ୍ତୁ, ମେନ୍ ଏକ୍ଜାମ୍ ପାଇଁ କ'ଣ ରହୁଛି ଏକ୍ଜାମ୍ ପ୍ୟାଟର୍ନ। ତ ଏଠି ଟୋଟାଲ 170ଟି କ୍ୱେଶ୍ଚନ୍ ରହିବ 200 ମାର୍କର ଏବଂ ସମୟ ଏଠି 160 ମିନିଟ୍ ମିଳିବ। ଏଠି ସବଜେକ୍ଟ ଏବଂ କେଉଁଥିରେ କେତେ କ'ଣ ମାର୍କ ରହିବ, ସବୁକିଛି ଡିଟେଲ୍ସ ଦେଉଛି, ଭଲ ଭାବରେ ଦେଖିନିଅନ୍ତୁ। ଏବେ ଦେଖିନେବା ଆସନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କୁ ଏଠି ଆବେଦନ ଫି କେତେ କ'ଣ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି SC, ST ଏବଂ PWBDର କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି 175 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। ବାକି ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 850 ଟଙ୍କା ଫି ରହୁଛି। ତାପରେ ଦେଖିନେବା ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିବ। ତ ଦେଖନ୍ତୁ, ଏଠି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ଜାଗାରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ରହିବ। ହେଲେ ମେନ୍ ଏକ୍ଜାମ୍ କେବଳ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ରହିବ। ଆପଣଙ୍କୁ ସେଠାକୁ ମେନ୍ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ। ତ ଇଏ ଥିଲା ଫୁଲ୍ ଡିଟେଲ୍ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।